ବାତ୍ୟା ଦାନା ପ୍ରଭାବରେ ପୁରୀରେ ଗତକାଲି ମଧ୍ୟରାତ୍ରିରୁ ଲଗାଣ ବର୍ଷା ଜାରି ରହିଛି। ତେବେ ଯଦି କହିବା, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ତରଫରୁ ପ୍ରି ବାତ୍ୟା ପ୍ରସ୍ତୁତି ତଥା ବାତ୍ୟା ପୂର୍ବ ପ୍ରସ୍ତୁତି ବ୍ୟାପକ ରୂପେ କରାଯାଇଛି। ସମସ୍ତ ବିଭାଗକୁ ସଚେତନ କରାଯାଇଛି କିପରି ଭାବେ ପର୍ଯ୍ୟଟକମାନେ ସମୁଦ୍ର କୂଳରେ ଆସିକି ସମୁଦ୍ର ସ୍ନାନ ନ କରିପାରିବେ, ସେ ନେଇକି ଯଦି କହିବା ପ୍ରାଧାନ୍ୟ ଦିଆହେଇଛି। ରେଡ୍ ଫ୍ଲାଗ୍ ବି ମଧ୍ୟ ଲଗାଯାଇଛି। ସମୟ ସମୟରେ ଅଗ୍ନିଶମ ବିଭାଗରୁ ପକ୍ଷରୁ ବି ମଧ୍ୟ ପର୍ଯ୍ୟଟକମାନଙ୍କୁ ସତର୍କ କରାହେଉଛି, କାରଣ ଏବେ ଗୋଟେ ସମ୍ବେଦନଶୀଳ ପରିସ୍ଥିତି ଚାଲିଛି। କାରଣ ବାତ୍ୟା ଦାନା ଏବେ ତାର ନିଜର ସ୍ଥଳଭାଗ ପ୍ରତି ଅଭିମୁଖେ ଧୀରେ ଧୀରେ ଅଗ୍ରଗତି କରୁଛି। ତେଣୁକରି ସମସ୍ତ ପ୍ରକାର ପ୍ରସ୍ତୁତି ଯଦି କହିବା ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ହୋଇସାରିଛି। ତେବେ ଆମ ନିକଟରେ ଅଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି ଆଦିତ୍ୟ ଦାସ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିପରି ଭାବେ ପର୍ଯ୍ୟଟକମାନଙ୍କୁ ସେମାନେ ସମୁଦ୍ରକୁ ଆସିବା ପାଇଁକି ବିଭିନ୍ନ ପ୍ରକାରର ଅନୁରୋଧ କରୁଛନ୍ତି ଏବଂ ତାଙ୍କୁ ସତର୍କ କରାଉଛନ୍ତି। ସାର୍, ପ୍ରଥମେ ତ ଆପଣଙ୍କୁ ନକ୍ଷତ୍ର ନ୍ୟୁଜ୍କୁ ସ୍ୱାଗତ କରିବି। ସାର୍, କିପରି ଭାବେ ବ୍ୟବସ୍ଥା କରାଯାଇଛି ମୁକାବିଲା ପାଇଁକି, ବାତ୍ୟା ଦାନାକୁ ମୁକାବିଲା କରିବା ପାଇଁ ସାର୍?
ଦେଖନ୍ତୁ, କାଲିଠାରୁ ଆମେ ଲାଗି ରହି ଆମେ ପେଟ୍ରୋଲିଂ, ରେଡ଼୍ ଫ୍ଲାଗ୍, ଭେସେଲ୍ ଜରିଆରେ ଆମେ ଲୋକମାନଙ୍କୁ ଜଣାଇ ଦିଆଯାଉଛି କି ସମୁଦ୍ର ଅଶାନ୍ତ ଅଛି, ଆପଣମାନେ ନିଜ ନିଜ ଘରକୁ କିମ୍ବା ଏକ ସୁରକ୍ଷିତ ସ୍ଥାନକୁ ପଳାନ୍ତୁ। କେହି ମଧ୍ୟ ବିଚ୍କୁ ଆସନ୍ତୁ ନାହିଁ, କାରଣ ବିଚ୍ରେ ଏବେ ହାଇ ଟାଇଡ଼୍ ରହୁଛି। ଆମର ସମୁଦ୍ରର ଯେତିକି ୱେଭ୍ ରହୁଛି ତା'ର ହାଇଟ୍ ବଢ଼ି ବଢ଼ି ଚାଲିବ। ତ ସମୁଦ୍ର ଆପଣଙ୍କ ପାଇଁ ଅଶାନ୍ତ, ଅସୁରକ୍ଷିତ। ତ ଏଠୁ ପଳେଇ ଯିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ତେବେ ଅନ୍ୟପଟେ ଯେତେବେଳେ ଦେଖିଥିବେ ବାତ୍ୟା ପାଇଁକି ଗୋଟେ ପ୍ରକାରର ସମସ୍ତ ଫ୍ଲାଇଟ୍ ଏବଂ ଟ୍ରେନ୍ କ୍ୟାନସଲ୍ ହେଇଯିବା ଫଳରେ ପୁରୀ ବେଳାଭୂମିରେ ଯେଉଁ ହୋଟେଲମାନେ ଅଛି ସେଠାରେ କିଛି ପର୍ଯ୍ୟଟକ ବି ରହିଯାଇଛନ୍ତି ପୁରୀରେ ଏବଂ ସେମାନେ ଯାଇପାରିନାହାନ୍ତି ତାଙ୍କର ଗନ୍ତବ୍ୟସ୍ଥଳୀ କି ତାଙ୍କ ଘରକୁ ପ୍ରତ୍ୟାବର୍ତ୍ତନ କରିପାରିନାହାନ୍ତି। ସେମାନେ ବି ଏବେ ପୁରୀରେ ମହଜୁଦ ଅଛନ୍ତି, କିନ୍ତୁ ପ୍ରଶାସନ ତରଫରୁ ତାଙ୍କୁ ସମୟ ସମୟରେ ବିଭିନ୍ନ ପ୍ରକାର ସତର୍କ କରାଯାଉଛି ଯେପରି ଭାବେ ସେମାନେ ବେଳାଭୂମିକି ଯାଇକି ବେଳାଭୂମିରେ ସ୍ନାନ ନ କରନ୍ତୁ ଏବଂ ଏହି ସମୟରେ ଟିକେ ନାକୁ ତା ଦେହରୁ ନିବୃତ୍ତ ରୁହନ୍ତୁ। ତେବେ ଅନ୍ୟ ଭାବେ ଯଦି ମୁଁ କହିବି, ଚିତ୍ର ଦେଖେଇବି ଏ କ୍ୟାମେରା ପର୍ସନକୁ, ସମୁଦ୍ର ମଧ୍ୟରେ ଚିତ୍ର ଦେଖିବି, ସମୁଦ୍ର କିପରି ଭାବେ ଅଶାନ୍ତ ହେଇକି ଅଛି ଏବଂ ଯେଉଁ ଅଗ୍ନିଶମ ବିଭାଗ ତରଫରୁ ଯେଉଁ ବ୍ୟାପକ ପଦକ୍ଷେପ ନିଆଯାଇଥିଲା। ଭାବେ ଯଦି କହିବା, ସ୍ୱତନ୍ତ୍ର ପର୍ଯ୍ୟଟକ ଜୋନ୍ ଅଛି ବେଳାଭୂମି। ଯଦି କହିବା, କୌଣସି ପ୍ରକାର ପର୍ଯ୍ୟଟକକୁ ଆପଣ ଦେଖିପାରୁନଥିବେ, ଯେଉଁମାନେ ସମ୍ପୂର୍ଣ୍ଣ ଭାବେ ବେଳାଭୂମିକି ଯେଉଁ ଜିରୋ କାଜୁଆଲିଟି, ଯେଉଁଟା ରାଜ୍ୟ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଅଛି, ଏ ଜିରୋ କାଜୁଆଲିଟି ଏହି ବାତ୍ୟା ସମୟରେ ଧ୍ୟାନ ଦେଇଛି ରାଜ୍ୟ ସରକାରଙ୍କ ତରଫରୁ। ଏବଂ ପୁରୀରେ ବିଶେଷ ଭାବେ ପ୍ରଭାବ ନଥିଲେ ବି ବାତ୍ୟା ଦାନାର, ତଥାପି ସବୁ ପ୍ରକାରର ପ୍ରସ୍ତୁତି ଯଦି କହିବା, ସମସ୍ତ ପ୍ରକାର ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯଦି କହିବା, ପାଖାପାଖି ଯେଉଁ ପୁରୀ ଜିଲ୍ଲାରେ ଗର୍ଭବତୀ ମାଆମାନେ ଅଛନ୍ତି, ପାଖାପାଖି 8,000ରୁ ଉର୍ଦ୍ଧ୍ୱ ଗର୍ଭବତୀ ମା ଅଛନ୍ତି, ସେମାନଙ୍କ ଉପରେ ବିଶେଷ କରି ଧ୍ୟାନ ଦିଆଯାଇଛି। ବାତ୍ୟା ସମୟରେ କିପରି ଭାବେ ତାଙ୍କ ଉପରେ ଆଶା କର୍ମୀମାନେ ବିଶେଷ କରି ଧ୍ୟାନ ଦେବେ ଏବଂ ତାଙ୍କୁ ଆବଶ୍ୟକ ପଡ଼ିଲେ କିପରି ଭାବେ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାଙ୍କୁ ସ୍ଥାନାନ୍ତର କରାଯିବ, ସେ ନେଇକି ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଶେଷ ଧ୍ୟାନ ଦିଆଯାଇଛି। ଅନ୍ୟପଟେ ଯଦି କହିବା, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବି ମଧ୍ୟ ଏକ ଅନୁରୋଧ ବାର୍ତ୍ତା ମଧ୍ୟ ଭକ୍ତ ସମାଜକୁ ଦିଆଯାଇଛି, କାରଣ ଏଇ ଯେଉଁ 2 ଦିନ ଲଗାଣ ବର୍ଷା ଜାରି ରହିବ, ବାତ୍ୟାର କିଛି ବିଶେଷ ପ୍ରଭାବ ନଥିଲେ ଲଗାଣ ବର୍ଷା ପୁରୀରେ ଜାରି ରହିବ। ତେଣୁକରି ଏହି ସମୟରେ କିପରି ଭାବେ କମ୍ ଭକ୍ତ ସଂଖ୍ୟା ଶ୍ରୀମନ୍ଦିରକୁ ଆସନ୍ତୁ, କାରଣ ନୀତିକାନ୍ତି କୌଣସି ପ୍ରକାର ପ୍ରଭାବ ନ ହେଲେ ବି ମଧ୍ୟ କିପରି ଭାବେ ଭକ୍ତଙ୍କ ସଂଖ୍ୟା କମ୍ ରହୁ ବୋଲି ଏ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଏନେଇକି ସୂଚନା ଦେଇଛନ୍ତି। ଅନ୍ୟପଟେ ଯେଉଁ ହବିଷ୍ୟାଳି ମାଆମାନଙ୍କ ଯଦି କଥା ଆମେ କହିବାକୁ ଯିବା, ହବିଷ୍ୟାଳି ମାଆମାନେ ଯେଉଁ ଚାରିଟି ହବିଷ୍ୟାଳି କେନ୍ଦ୍ରରେ ଅଛନ୍ତି, ସେମାନଙ୍କୁ ସେଠାରେ କେତେ କିପରି ଭାବେ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱେଚ୍ଛାସେବୀମାନେ ବିଶେଷ ଧ୍ୟାନ ଦେବେ, ତାଙ୍କୁ ପରିମଳ ବ୍ୟବସ୍ଥା ହେଇଯାଉ, ତାଙ୍କ ଖାଦ୍ୟ ପେୟ ବା ପାନୀୟ ବ୍ୟବସ୍ଥା ହେଇଯାଉ, ତା ଉପରେ ବିଶେଷ କରି ଧ୍ୟାନ ଦିଆଯାଉଛି ଏହି ବାତ୍ୟା ଏହି ସମୟରେ ଦାନା ଆସୁଥିବା ବାତ୍ୟା ଦାନା ସମୟରେ। କାରଣ ଏଇ ଯେଉଁ ବାତ୍ୟା ଦାନା ସମୟରେ ପୁରୀରେ ଲଗାଣ ଭାବେ 2 ଦିନ ଲଗାଣ ବର୍ଷା ଜାରି ରହିବ ବୋଲି ଏ ପାଣିପାଗ ବିଭାଗର ସୂଚନା ଦିଆଯାଇଛି। ଅନ୍ୟପଟେ ଯେଉଁ ହବିଷ୍ୟାଳି ମାଆମାନେ ଥିଲେ, ତାଙ୍କର 2 ଦିନ ଯେଉଁ ରାଇ ଦାମୋଦର ବେଶ ସେମାନେ ଯାଇକି ଶ୍ରୀମନ୍ଦିରରେ ଦର୍ଶନ କରିଥାନ୍ତି, ତାକୁ ବି ମଧ୍ୟ ମନା କରାଯାଇଛି ଏହି ସମୟରେ ନ ଯିବା ପାଇଁକି। ଅନ୍ୟପଟେ ଯଦି କହିବା, ତାଙ୍କୁ ଯେଉଁ ହବିଷ୍ୟାଳି କେନ୍ଦ୍ର ମଧ୍ୟରେ ତାଙ୍କୁ ଭଜନ ଗାନ କରିକି ମହାପ୍ରଭୁଙ୍କ ନାମ ଜପିବା ପାଇଁକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅନୁରୋଧ କରିଛନ୍ତି। ଅନ୍ୟପଟେ ଯୋଗାଣ ବିଭାଗ ତରଫରୁ ବି ମଧ୍ୟ ସମସ୍ତ ପ୍ରକାର ଶୁଖିଲା ଖାଦ୍ୟ ବ୍ୟବସ୍ଥା କରାଯାଇଛି ଏବଂ ମହଜୁଦ ରଖାଯାଇଛି। କଳା ବଜାରକୁ ରୋକିବା ପାଇଁକି ସମୟରୁ ସମୟ ବିଭିନ୍ନ ଟିମ୍ ଯୋଗାଣ ବିଭାଗ ତରଫରୁ ପୁରୀର ବିଭିନ୍ନ ବଜାର ମଧ୍ୟ ବୁଲୁଛନ୍ତି। ବୁଲିବା ସହିତ କଳା ବଜାରକୁ କିପରି ଭାବେ ରୋକାଯାଇପାରିବ ସେ ନେଇକି ବିଶେଷ ଧ୍ୟାନ ଦେଉଛନ୍ତି। ଯଦି କହିବା, ସମ୍ପୂର୍ଣ୍ଣ ରୂପେ ପୁରୀରେ ସମସ୍ତ ପ୍ରକାର ବାତ୍ୟା ପୂର୍ବ ପ୍ରସ୍ତୁତି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ସରିଯାଇଛି। ଗୋଟେ ପ୍ରକାର କହିବା, ଜିଲ୍ଲା ପ୍ରଶାସନ ସତର୍କ ଅଛି, କାରଣ ବାତ୍ୟା ଯେତେବେଳେ ମଧ୍ୟରାତ୍ରି ପାଖାପାଖି ସ୍ଥଳଭାଗ ଛୁଇଁବ, ସେହି ସମୟରେ ପୁରୀରେ ପାଖାପାଖି ପବନର ବେଗ ଯେଉଁ ପାଣିପାଗ ବିଭାଗ ସୂଚନା ଦେଇଛି କି 50 60ରୁ 90 କିଲୋମିଟର ପ୍ରତି ଘଣ୍ଟା ପ୍ରତି ରହିବ ବୋଲି। ତେଣୁକରି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପୁନର୍ବାର ମୁଁ କହିବି କ୍ୟାମେରା ପର୍ସନକୁ, କାରଣ ଏବେ ବେଳାଭୂମିରେ ଅଛୁ, ପୁରୀ ବେଳାଭୂମିରେ ସେଇ ସ୍ଥିତି ଦେଖାଇବା ପାଇଁକି କିପରି ଭାବେ ଏଠାରେ ରେଡ୍ ଫ୍ଲାଗ୍ ଦିଆଯାଇଛି, ଏ ଚିହ୍ନ ଦିଆଯାଇଛି ଏବଂ ଅଗ୍ନିଶମ ବିଭାଗ ଯେଉଁ ରହିଛନ୍ତି ତାଙ୍କର ଲାଇଫ୍ ଗାର୍ଡ଼।
ସମସ୍ତେ ଏଠାରେ ମହଜୁଦ ରହିଛନ୍ତି ଏବଂ ଯଦି କହିବା ପର୍ଯ୍ୟଟକଙ୍କୁ ସେମାନେ ସମୟକୁ ସମୟ ତାଙ୍କୁ ସତର୍କ କରାଉଛନ୍ତି କିପରି ଭାବେ ସେମାନେ ବେଳାଭୂମି ମଧ୍ୟକୁ ନ ଆସନ୍ତୁ ଏବଂ ସମୁଦ୍ରରୁ ଦୂରରେ ରୁହନ୍ତୁ, କାରଣ କେଉଁ ସମୟରେ ବି ଏ ବାତ୍ୟା ତାର ଅଚାନକ ପବନର ମାତ୍ରା ବି ବଢ଼ିପାରେ। ଗତକାଲି ରାତିରୁ ଝିପିଝିପି ବର୍ଷା ଲାଗି ରହିଛି ଏବଂ ଯେଉଁ ଝଟକା ପବନ କୁହାଯାଏ, ଝଟକା ପବନ ବି ମଝିରେ ମଝିରେ ଦେଉଛି। ଆପଣ ଦେଖିପାରୁଥିବେ ଏଠି ଲାଇଫ୍ ଗାର୍ଡ଼ ଭାଇମାନେ ଠିଆ ହେଇଛନ୍ତି ଏବଂ ଯଦି କହିବା ହୋଟେଲରେ ଯେଉଁ କିଛି ପର୍ଯ୍ୟଟକ ପୁରୀରେ ବାକି ରହିଯାଇଛନ୍ତି, ସେମାନେ ହୋଟେଲରୁ ରହିକି ଏ ବାତ୍ୟାର ଗୋଟେ ପ୍ରକାରର ଏଠାରେ ଦେଖୁଛନ୍ତି କିପରି ଭାବେ ସମୁଦ୍ର ତାର ରୂପ ବଦଳାଉଛି ଏବଂ ଅନ୍ୟ ଭାବେ ବିଭିନ୍ନ ପ୍ରକାରର ଯେଉଁ ରହିଛି ବାତ୍ୟାର ଯେଉଁ ସ୍ଥିତି ସେମାନେ ପରଖୁଛନ୍ତି। ଯଦି କହିବା ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ପୁରୀ ଜିଲ୍ଲା ପ୍ରଶାସନ ସମସ୍ତ ବିଭାଗକୁ ସଜାଗ କରିକି ରଖିଛି ଏବଂ ଯେଉଁ ଆମର ରାଜ୍ୟ ସରକାରଙ୍କ ତରଫରୁ ଯେଉଁ IAS officer ଯିଏ ବଲବନ୍ତ ସିଂଙ୍କୁ ଯାହାକୁ ଦାୟିତ୍ୱ ଦିଆହେଇଛି ପୁରୀ ଜିଲ୍ଲାର, ସିଏ ବି ମଧ୍ୟ ପୁରୀରେ ମହଜୁଦ ରହିକି ବିଭିନ୍ନ ଯେଉଁ କହିବା ଆମର ବାତ୍ୟା ଆଶ୍ରୟସ୍ଥଳୀ ପାଖାପାଖି ପୁରୀରେ 179ଟି ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି, ଯେଉଁଠାରେ କି ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳ ଏବଂ ବସ୍ତି ଅଞ୍ଚଳର ଲୋକମାନଙ୍କୁ, ବାସିନ୍ଦାମାନଙ୍କୁ ଆଣିକି ସ୍ଥାନାନ୍ତର କରାଯିବ। ତେଣୁକରି ଯଦି କହିବା ସବୁଆଡ଼ୁ ପୁରୀ ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ଏଇ ବାତ୍ୟା ମୁକାବିଲା ପାଇଁକି। ଯଦି କହିବା ବାତ୍ୟାର ସମ୍ପୂର୍ଣ୍ଣ ରୂପେ ପୂର୍ବରୁ ପ୍ରସ୍ତୁତ ଅଛି ଏହି ବାତ୍ୟା ମୁକାବିଲା ପାଇଁ। ପୁରୀରୁ କ୍ୟାମେରାମ୍ୟାନ୍ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର।